କରୋନା କଟକଣା ପରେ ବି ଭଦ୍ରକ ଚାନ୍ଦବାଲି ବ୍ଲକ କଇଥକୋଲା ପଞ୍ଚାୟତକୁ ଆସୁଛନ୍ତି ବାହାର ରାଜ୍ୟର ଶ୍ରମିକ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ରାଜ୍ୟ ବାହାରୁ ଶ୍ରମିକମାନେ ଆସି ପଞ୍ଚାୟତରେ ଭଡ଼ା ନେଇ ରହୁଥିବା ଅଭିଯୋଗ ହୋଇଛି। ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଆଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କହିଛନ୍ତି।
ୱେଷ୍ଟବେଙ୍ଗଲରୁ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣି କିଛି ଅସାମାଜିକ ଯୁବ ମାନେ ବ୍ୟକ୍ତିଙ୍କ ଅନୁଗତରେ ଯେଉଁ ଭେଣ୍ଡର କାମ କରୁଛନ୍ତି, ସେ ଆଣିକି ଆମ କଇଁତଖୋଲା ମାର୍କେଟରେ ଥିବା ଗୋଟେ ବଡ଼ ବିଲ୍ଡିଂ, ତା ଦେହରେ ସେ ରଖିଛନ୍ତି। ବାହାର ଷ୍ଟେଟ୍ର ଲୋକ ଏଭଳିଆ ବହୁତ ଟାଇମ୍ରୁ ଆସୁଛନ୍ତି, ଆମକୁ ବି ନ ଜଣେଇକି କି ଆମେ ବି କିଛି ଜାଣିପାରୁନୁ। ଯେଉଁଠି ଆମେ ଜାଣିପାରୁଛୁ, ସେଠାରେ ଯାଇକି ଆମେ କହିଲା ପରେ ବି ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସେମିତି ଆମେ କ'ଣଟା କରିବୁ? ଏଠି ତ ଯେଉଁ ପ୍ରକାର ଚାଲିଛି, ଯେହେତୁ ଆମ ଏଠି ଲୋକାଲିଟି ଲୋକ ବି କିଛି ତାଙ୍କୁ ସହଯୋଗ କରୁଛନ୍ତି, ତେଣୁକରି ଆମେ ତ ସେଠାରେ କିଛି କରିପାରିବାନି ନା।